ଏବେ ମ୍ୟାଡ଼ାମ୍, ଷ୍ଟକ୍ କେତେ ରହୁଛି?
ଆମର ଏବେ 79 ଷ୍ଟକ୍ ଅଛି ସାର୍ ଆଭେଲେବଲ୍।
ଟ୍ରକ୍ କଥା କହିବା। 79 ଷ୍ଟକ୍ ଅଛି।
ଆଉ ଆମର ସାର୍ ଫାଇନାନ୍ସ ବି ରହୁଛି। ଏଇଟା ଆମର ଟ୍ରକ୍ ଅଛି ସାର୍, ଆଇଚରର ଟ୍ରକ୍ ଅଛି। ଏଇଟା ଆମର 2020ର ଅଛି ସାର୍।
BS6 model?
ହଁ।
ଇଏ ଆଉ ଯଦି କହିବା, ଆର ମାନେ ଡିମାଣ୍ଡ ଅଧିକ ଅଛି, ଷ୍ଟକ୍ କମ୍ ଅଛି, ଲିମିଟେଡ୍ ଷ୍ଟକ୍। ସେ ମାଇନିଂ ଏକ୍ସପୋ ଆମର ରହିଛି 2026, ଯେଉଁଟା ବରମୁଣ୍ଡା ଗ୍ରାଉଣ୍ଡରେ ବର୍ତ୍ତମାନ ଚାଲିଛି। ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚାଇଛି। ଆମର ଯେଉଁଟା ଡେଲି କଣ୍ଟେଣ୍ଟ ପଡ଼େ ୟୁଜ୍ ସେଗମେଣ୍ଟର ବି କେଉଁ କେଉଁ ପ୍ରଡ଼କ୍ଟ ଦେଖିବାକୁ ପଡ଼ିବ, ଇକ୍ୱିପମେଣ୍ଟ କେମିତି ମିଳିବ, ସେଲ୍ ପରଚେଜ୍ କେମିତି କରିବ, ସବୁ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସାର୍ କରିଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଗୋଟେ ବହୁତ ହି ବଢ଼ିଆ ଜାଗାରେ ଆସିକି ପହଞ୍ଚାଇଛୁ। ମ୍ୟାଡ଼ାମ୍ ଅଛନ୍ତି ଆମ ସାଙ୍ଗରେ, ସବୁ ଡିଟେଲ୍ସ ସେ କହିବେ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ପ୍ରୀତିପ୍ରିୟା ସାମନ୍ତରାୟ।
ଆମେ ମ୍ୟାଡ଼ାମ୍ ଏଠି ଯାଉଥିଲୁ, ଦେଖିଲୁ ଏଇଟା ଆମର ଲେଖା ହେଇଛି ସେଲ୍ ମାଇ ମେସିନ୍। ଆଉ welcome to Sell My Machine। ତା ସାଙ୍ଗରେ ଆପଣଙ୍କ ଏକ୍ସଚେଞ୍ଜ ଟୁ ନେଇକି କ'ଣ କେମିତି, ଏଇଟା ଜିନିଷଟା କ'ଣ ଆକ୍ଚୁଆଲି?
ଆଜ୍ଞା ସାର୍, ଆକ୍ଚୁଆଲି ଆମର ଏକ୍ସଚେଞ୍ଜ ରହୁନି। ଆମର sellmymachine.com ରହୁଛି India's most fastest growing construction and used construction and mining ଇକ୍ୱିପମେଣ୍ଟର sale and purchase business.
Second hand?
Second hand. ଆମେ ୟୁଜ୍ରୁ ସେଲ୍ ପରଚେସ୍ କରୁଛୁ। ଆଉ ଆମର ସାର୍ ଫାଇନାନ୍ସ ବି ରହୁଛି। ସେ କୌଣସି କଷ୍ଟମର ତାଙ୍କର କୌଣସି ବି ୟୁଜ୍ ଭେହିକିଲ୍ ରହିଲା, ସେ ସେଲ୍ କରିବା ପାଇଁ ଚାହୁଁଛନ୍ତି ୟା ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଆମ ଥ୍ରୋରେ ମାଧ୍ୟମରେ ଯାଉଛନ୍ତି ସାର୍। ଆଉ ଫାଇନାନ୍ସ ଆମର ଟାଇଅପ୍ ରହୁଛି ଚୋଲା ସହିତ, ଆର୍କା ସହିତ, HDB finance ସହିତ। ଆପଣଙ୍କର HDB ହେଇଗଲା, ହିନ୍ଦୁଜା ହେଇଗଲା, ଟାଟା ମୋଟର୍ସ ଫାଇନାନ୍ସ ହେଇଗଲା, ୟେସ୍ ବ୍ୟାଙ୍କ ସହିତ ହେଇଗଲା।
ଆପଣ ମ୍ୟାଡ଼ାମ୍ ଯଦି କହିବା, ବେସିକାଲି ସେଲ୍ ପରଚେଜ୍ କରୁଛନ୍ତି?
ଆଜ୍ଞା ସାର୍।
ଏକ୍ସଚେଞ୍ଜ ଫ୍ୟାସିଲିଟି ନାହିଁ?
ନାଇଁ।
ଆପଣଙ୍କ ସାର୍ ଏଇଟା ମ୍ୟାଡ଼ାମ୍ ଆମ ଲୋକେସନ୍ କେଉଁଠି ଅଛି?
ଆମର ମୁଖ୍ୟ ବ୍ରାଞ୍ଚ ରହିଗଲା ଆମର ଭୁବନେଶ୍ୱର ସାର୍, ଆମର ପାହାଳ ଜଗନ୍ନାଥ ମନ୍ଦିର ପାଖରେ। ଅପୋଜିଟ୍ ସାଇଡ଼୍ରେ ଆମର ଷ୍ଟକୟାର୍ଡ ରହୁଛି। ଆଉ ତାପରେ ଆମର ପାର୍ଟ ଅଫିସ୍ ରହିଗଲା ରାୟପୁରରେ ରହୁଛି, ଆମର ଗୁରୁଗ୍ରାମରେ ବି ରହୁଛି ସାର୍।
ଆଉ ଆମର ବେସିକାଲି କମ୍ପାନୀ କେଉଁଠାର?
କମ୍ପାନୀ ଆମର ସାର୍ ବେସ୍ ରହୁଛି ଭୁବନେଶ୍ୱର ସାର୍, ଓଡ଼ିଶାର।
ମାନେ କହିବା ଯୋଉ ଇଏ
ଆମର ପ୍ୟାନ୍ ଇଣ୍ଡିଆ ବେସିସ୍ରେ କାମ ରହୁଛି।
ମେନ୍ କମ୍ପାନୀ ଭୁବନେଶ୍ୱରରେ?
ଭୁବନେଶ୍ୱରରେ।
ମାନେ ତାହେଲେ ଆମର ଓଡ଼ିଶା, ମେଡ୍ ଇନ୍ ଓଡ଼ିଶା କହିପାରିବା।
ଆଜ୍ଞା ସାର୍।
ମ୍ୟାଡ଼ାମ୍, ଆମର ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ମାର୍କେଟରେ କହିବା ମୋଷ୍ଟ ସେଲିଂ କୋଉଟା ଆପଣଙ୍କର ରହୁଛି, ଯେଉଁମାନେ କିଣୁଛନ୍ତି କୋଉ ପ୍ରଡକ୍ଟଟା ବେଶୀ?
ଆମର ସାର୍ ୟୁଜ୍ଡ ହାଇବା ଉପରେ ବେଶୀ ସେଲିଂ ରହୁଛି ସାର୍।
ୟୁଜ୍ଡ ହାଇୱା ଉପରେ?
ଆଜ୍ଞା।
କୋଉ କୋଉ ବ୍ରାଣ୍ଡ ଆପଣ ଡିଲ୍ କରୁଛନ୍ତି?
ଆମର ଟାଟା ହେଇଗଲା, ଭାରତ ବେଞ୍ଜ ହେଇଗଲା, ଅଶୋକ ଲିଲାଣ୍ଡ ହେଇଗଲା, ଆଉ ଅଦର ବି ରହୁଛି ସାର୍।
ଆଇସର କରିକା ବି ଆପଣ ଡିଲ୍ କରୁଛନ୍ତି?
ଆଇଚର ବି ରହୁଛି Sir, right.
ତଥାପି ଆପଣ କହିବା ଯୋଉ ମାନେ ସେଲ୍ କରିପାରିବ ଜଣେ?
ହଁ। ଜଣେ ସେଲ୍ ବି କରିପାରିବ।
Sell ବି କରିପାରିବ।
ତାର ୟୁଜ୍ ଭେହିକିଲ୍ ଗୁଡ଼ାକ ଯାହାଙ୍କର କିଛି କାମ ସରିଗଲା, କୌଣସି ତାଙ୍କର ୟୁଜ୍ ହେଇପାରୁନି, ସେମାନେ ସେଲ୍ କରିପାରୁଛନ୍ତି ସାର୍।
ଆପଣଙ୍କ ମ୍ୟାଡ଼ାମ୍ ପ୍ରଡକ୍ଟ ଯଦି କହିବା, ପ୍ରଡକ୍ଟ ରେଞ୍ଜ ସବୁ କ'ଣ କ'ଣ ରହୁଛି, କୋଉଟା କୋଉଟା ଉପରେ ଡିଲ୍ କରୁଛନ୍ତି?
ଆମର ହାଇବା ହେଇଗଲା, ଏସ୍କାଭେଟର ହେଇଗଲା, ବ୍ୟାକୋ ଲୋଡର ହେଇଗଲା, ଆଉ ଭେରାଇଟି ଅଫ୍ ବ୍ରାଣ୍ଡସ୍ ଉପରେ। ଆଉ ଆପଣଙ୍କର ହେଇଗଲା ସେଲ୍ଫ ଲୋଡ଼ିଂ କଂକ୍ରିଟ୍ ମିକ୍ସଚର ହେଇଗଲା, WMM plant ଠାରୁ ଆରମ୍ଭ କରିକି।
ସବୁ ଭେହିକିଲ୍ ରିଲେଟେଡ୍ ରହୁଛି?
Vehicle related sir, commercial vehicle and construction equipment sir ସବୁ।
ଆଉ ଯଦି କହିବା ଯୋଉ ଷ୍ଟୋନ୍ କ୍ରସର ହେରିକା ବି ଆପଣ ଡିଲ୍ କରୁଛନ୍ତି?
କ୍ରସର ରହୁଛି ସାର୍, କ୍ରସର ପ୍ଲାଣ୍ଟ ସହିତ ବି ରହୁଛି, କ୍ରସର ସେପାରେଟଲି ବି ରହୁଛି ସାର୍।
ଆଉ ଏଠି ଯଦି କହିବା, ମ୍ୟାଡ଼ାମଙ୍କ ପାଖରେ ଏଠି ଦେଖିବା ସୁଇଙ୍ଗ ଷ୍ଟାର୍ଟର ଆପଣଙ୍କ ଗୋଟେ କଂକ୍ରିଟ୍ ମିକ୍ସଚର ଅଛି।
ଆଜ୍ଞା।
ତଥାପି ମ୍ୟାଡ଼ାମ୍, ରେଞ୍ଜ ଯଦି କହିବା, ନୂଆ ଧର ନୂଆ ମେସିନ୍ ଏଇଟା କେତେ ଟଙ୍କା ପଡ଼ୁଛି?
ନୂଆ ଆପଣଙ୍କର ଆରାଉଣ୍ଡ ଅଧିକ ପଳେଇ ଆସିବ। ଯେତିକି ଇଏ ପ୍ରାଇସ୍ ରହୁଛି, ତାର ତିନି ଗୁଣା ପ୍ରାଇସ୍ ନୂଆ ପଳେଇ ଆସିବ ସାର୍। ସେଲ୍ଫ ଲୋଡ଼ିଂ, ଆଜ୍ଞା ସାର୍।
ତିନି ଗୁଣା?
ଯଦି ଏଇଟା 16.50 ଅଛି ସାର୍, ତାର ଆରାଉଣ୍ଡ ଆପଣଙ୍କର 40 ଲାଖ ପାଖାପାଖି ନୂଆରେ ପଳେଇ ଆସୁଛି ସାର୍।
ଆପଣଙ୍କ ପାଖରେ ଏଇଟା କେତେ ଅଛି ପ୍ରାଇସିଂ ମ୍ୟାଡ଼ାମ୍?
GST ଏବେ 16.50 ଅଛି ସାର୍।
ଆପଣ ଯୋଉ ଆଣନ୍ତି, ଯୋଉ ଆମର ଲିଫ୍ଟିଂ ପ୍ରୋସେସ୍ ଆପଣଙ୍କର ଯୋଉ ଅଛି, କ'ଣ କ'ଣ ପ୍ରୋସିଜର ଦେଇକି ଆପଣ ଚେକ୍ କରିକି ସବୁ ଜିନିଷ ଆଣନ୍ତି?
ଆମର ସାର୍ ଗୋଟେ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଟିମ୍ ଅଛି। ପ୍ରପରଲି ଭେହିକିଲ୍ ଯେଉଁଠି ଆପଣ ମନେ କରନ୍ତୁ ସେଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖକୁ ଯିବେ, ଭେହିକିଲ୍ଟା ପ୍ରପରଲି ଚେକ୍ କରିବେ, ତାର ଡକୁମେଣ୍ଟେସନ୍ ପ୍ରୋସେସ୍ ହେବ, ତାପରେ ଫାଇନାନ୍ସ ଆଭେଲେବଲ୍ ଅଛି ନା ନାହିଁ, ସବୁକିଛି ଚେକ୍ କଲା ପରେ ଆମେ ତାପରେ ଭେରିଫାଏ କରୁ। ତାପରେ ଆମେ କଷ୍ଟମରକୁ କେମିତି ଭଲ ଭାବେ ବତେଇ ପାରିବୁ ସାର୍, କାହିଁକିନା କଷ୍ଟମର ଆମ ପାଇଁ ସବୁକିଛି, ତାଙ୍କୁ କେମିତି ଆମେ ଭଲ ସର୍ଭିସ୍ ଦେଇପାରିବୁ, ସେଇଟା ଆମେ ଆପଣଙ୍କ ଠାରୁ କ୍ୟାରି କରିକି ତାଙ୍କୁ ଫରୱାର୍ଡ଼ କରିବୁ ସାର୍।
ଇଏ ଆପଣ କଲା କଂକ୍ରିଟ୍ ମିକ୍ସଚର।
ଆଜ୍ଞା।
ଇଏ ଆମର ମ୍ୟାଡ଼ାମ୍ କ'ଣ କହିବା, ହାଇୱା ଅଛି ନା କ'ଣ ଅଛି ଏଇଟା?
ଏଇଟା ଆମର ଟ୍ରକ୍ ଅଛି ସାର୍, ଆଇଚରର ଟ୍ରକ୍ ଅଛି।
ଟ୍ରକ୍।
10 ଚକାର ଟ୍ରକ୍ ଅଛି ଏଇଟା।
ଟ୍ରକ୍। ଇଏ ଆମର କହିବା କେତେ ଦିନ ହେବ ତଥାପି?
ଏଇଟା ଆମର 2020ର ଅଛି ସାର୍।
BS6 model?
ହଁ।
ଇଏ ମ୍ୟାଡ଼ାମ୍, ପ୍ରାଇସିଂ କେତେ ରଖିଛନ୍ତି ଏଇଟା?
ଏଇଟା ଆମର 16 ଲକ୍ଷ ଅଛି ଏବେ।
ଏବେ ମ୍ୟାଡ଼ାମ୍, ଷ୍ଟକ୍ କେତେ ରହୁଛି?
ଆମର ଏବେ 79 ଷ୍ଟକ୍ ଅଛି ସାର୍ ଆଭେଲେବଲ୍।
ଟ୍ରକ୍ କଥା କହିବା। 79 ଷ୍ଟକ୍ ଅଛି।
79 ଭେହିକିଲ୍ ଆମର ରାୟପୁର ଲୋକେସନରେ, ମହାରାଷ୍ଟ୍ର ଲୋକେସନରେ ବି ଟ୍ରାଭେଲର ଅଛି।
ଓଡ଼ିଶାରେ ମ୍ୟାଡ଼ାମ୍, ଯଦି କିଏ ଗୋଟେ କିଣିବା ପାଇଁ ଚାହିଁବ, କେମିତି କ'ଣ କିଣିପାରିବ?
ଓଡ଼ିଶାରେ ଯଦି କିଣିବା ପାଇଁ ଚାହିଁବେ, ଆମର ପାହାଡ଼ ଲୋକେସନରେ ଯେଉଁ ଷ୍ଟକ୍ ଆଭେଲେବଲ୍ ଅଛି, ସେଠି ବି ଦେଖିପାରିବେ। ଯଦି ତାଙ୍କୁ କିଛି ଆଉଟସାଇଡ୍, ଯେମିତି ରାୟପୁରରେ ଅଛି ଷ୍ଟକ୍, ସେଠି ଯାଇକି ବି ଦେଖିପାରିବେ ଆଜ୍ଞା।
ଅଲଗା state ର। ସେଠି ଯାଇକି ଦେଖିପାରିବେ।
ଆଜ୍ଞା।
ଆଉ ମଗେଇ ବି ପାରିବେ।
ଆଜ୍ଞା, ସିଓର ସାର୍।
ଯଦି ଏଇଟା ମ୍ୟାଡ଼ାମ୍ କହିବା, କେତେ ଟଙ୍କା ପ୍ରାଇସିଂ କଲେ ଏଇଟା?
ଏଇଟା ଆମର 16 ଲକ୍ଷ ଅଛି ସାର୍।
ଯଦି ଫାଇନାନ୍ସ କହିବା, କେତେ ଡିପିରେ ମ୍ୟାଡ଼ାମ୍ ଏଇଟା ହେଇଯିବ?
ମନେ କରନ୍ତୁ କଷ୍ଟମରଙ୍କ ପ୍ରୋଫାଇଲ୍ ନେଇକିନା, କଷ୍ଟମର ଯଦି ଏଫ୍ଟିଓ ବେସ୍ ଅଛନ୍ତି, ତ ଏଇଟା 3 ଟୁ 4 ଲାଖ ଦେଲେ, ଗୋଟେ ଗ୍ୟାରେଣ୍ଟର ଦେଲେ, ସେଇ ବେସିସ୍ରେ ଆମେ ଫାଇନାନ୍ସ ଫଣ୍ଡିଂ କରେଇ ପାରିବା।
କେତେ କମ୍ ଡିପିରେ ମ୍ୟାଡ଼ାମ୍ ଗୋଟେ କରେଇଛନ୍ତି ଫାଇନାନ୍ସ?
ଗୋଟେ କମ୍ ଡିପି କହିଲେ, ମନେ କରନ୍ତୁ ଗାଡ଼ିର ଆଇଡିଭି ଅଧିକ ଅଛି, ମାର୍କେଟ ଭ୍ୟାଲୁ ଅଧିକ ଅଛି, ସେ ବେସିସ୍ରେ ଯଦି କଷ୍ଟମର ଏଫ୍ଟିଓ ଅଛନ୍ତି, ତାଙ୍କର ପ୍ରୋଫାଇଲ୍ ଦେଉଛନ୍ତି, ଗ୍ୟାରେଣ୍ଟର ଦେଉଛନ୍ତି, ସେ ବେସିସ୍ରେ ମନେ କରନ୍ତୁ ତାଙ୍କର ଆମର ପ୍ରାଇସିଂ ଅଛି 16 ଲକ୍ଷ, ତାଙ୍କର 17 ଲକ୍ଷର ଫଣ୍ଡିଂ ହେଇପାରିବ। ସେ ବେସିସ୍ରେ ହେଇଯାଉଛି, କମ୍ ଡିପିରେ ବି, ୱିଦାଉଟ୍ ଡିପିରେ ବି ହେଇଯାଉଛି ସାର୍।
ମାନେ ରିସେଣ୍ଟ ଇୟର ଗାଡ଼ି ଟିକେ ଭଲ ଫଣ୍ଡିଂ ହବ।
ଆଜ୍ଞା।
ନାଇଁ କି ମ୍ୟାଡ଼ାମ୍?
ରିସେଣ୍ଟ ଗାଡ଼ି ଆଉ କଣ୍ଡିସନ ନେଇକିନା ଆଉ ପ୍ରାଇସିଂ ନେଇକି।
ତଥାପି ଲାଟେଷ୍ଟ ମ୍ୟାଡ଼ାମ୍ କୋଉ ଇୟର ଟ୍ରକ୍ ରଖିଛନ୍ତି? 23, 24, 25?
ସାର୍, ଏଇଟା ଦେଖିବାକୁ ଗଲେ 10 ଚକାର ଏଇଟା ଆମର ଅଛି। ଆଉ ଗୋଟେ 16 ଚକାର ଟ୍ରକ୍ 2024ର ଥିଲା, ସେଇଟା ଲାଟେଷ୍ଟ ମଡେଲର ଥିଲା।
ଲାଟେଷ୍ଟ ମଡେଲ।
ଆଜ୍ଞା।
ଆଉ ଏଇଠି
ଆସୁଛି ସାର୍, ମାନେ ଆମ ପାଖକୁ ଯେତେ ୟୁଜ୍, ଯାହାର କାମ ସରିଗଲା ପରେ ସେଲ୍ କରିଦେଉଛନ୍ତି, କିଛି ସେମିତି ନାହିଁ।
ଆଉ ଯେହେତୁ ଆମର କହିବା ଓଡ଼ିଶା ବେଷ୍ଟ କମ୍ପାନୀ, ଆପଣ ଆସିକି ଚେକ୍ କରିପାରିବେ, ସବୁ ଜିନିଷ ଦେଖିପାରିବେ, ଡ୍ରାଇଭର ନେଇକି ଆସିକି ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଡିଟେଲ୍ ସବୁ ବୁଝନ୍ତୁ। ଆଉ ଯେହେତୁ ୟୁଜ୍ ମାର୍କେଟ, ଯେଉଁମାନେ ଖୋଜୁଛନ୍ତି Hyva, tipper, construction equipment, mining equipment, contact କରିବେ। ଆପଣଙ୍କ କମ୍ପାନୀ ନାଁଟା?
କମ୍ପାନୀ ନାଁଟା sellmymachine.com।
Cell ମାଇ ମେସିନ୍। ଆପଣ ନମ୍ବର ଅଲରେଡ଼ି ଦେଇ କଣ୍ଟାକ୍ଟ କରିପାରିବେ। ଆପଣ ମୋଷ୍ଟ ଫେଭରେଟ୍ ଗାଡ଼ି ଯେଉଁଟା ଥାଏ ଆମର ଟିପର ଗାଡ଼ି।
ଆଜ୍ଞା।
ଟିପର ଗାଡ଼ି ଆପଣ ଦେଖିପାରୁଥିବେ।
ଟ୍ରକ୍ ଅଲୱେଜ୍ ଆଭେଲେବଲ୍।
ଇଏ ଆପଣଙ୍କର ଅଛି ସିଗ୍ନା ମଡେଲ ଅଛି। କେବେକାର ଅଛି ମ୍ୟାଡ଼ାମ ଏଇଟା?
ଏଇଟା 2018 ଅଛି ସାର୍, ଟିପ୍ ଟ୍ରେଲର ଅଛି ଏଇଟା।
ଟିପ୍ ଟ୍ରେଲର।
ଆଜ୍ଞା।
ଇଏ ଆମର କହିବା ଭଲ ଅଛି ମ୍ୟାଡ଼ାମ ଗାଡ଼ି?
ଆଜ୍ଞା, ଭଲ ଅଛି, ରନିଂ କଣ୍ଡିସନରେ ଗାଡ଼ି ଅଛି ସାର୍।
ଇଏ ଆଉ ଯଦି କହିବା ଆର ମାନେ ଡିମାଣ୍ଡ ଅଧିକ ଅଛି, ଷ୍ଟକ୍ କମ୍ ଅଛି, ଲିମିଟେଡ୍ ଷ୍ଟକ୍, ସେଥିପାଇଁ ଆପଣ କଣ୍ଟାକ୍ଟ କରିପାରିବେ।
ଆକ୍ଚୁଆଲି ଏକ୍ସପୋରେ ଆମର ଗୋଟେ ରଖାଯାଇଛି। ଆମର ସମ୍ବଲପୁରରେ ଏଇ 2018 ଅଛି ଆହୁରି ଆଠଟା। ଆମର ତିନିଟାରୁ ଏଠି ଗୋଟେ ଆସୁଛି। ପାହାଡ଼ ଲୋକେସନରେ ଆଉ ଦୁଇଟା ଅଛି ସାର୍।
ଦୁଇଟା ଅଛି ଆପଣ।
ଅଲମୋଷ୍ଟ ଇଏ ଫାଇନାଲ ଷ୍ଟେଜରେ ଅଛି ସାର୍।
ଇଏ ମାନେ ଇଏ କଷ୍ଟମର ନବା ଉପରେ, ନାଇଁ କି?
କଷ୍ଟମର, ହଁ। ନବା ଉପରେ ସାର୍।
କେତେ ଟଙ୍କାରେ ମ୍ୟାଡ଼ାମ ଫାଇନାଲ ହେଇଛି ଏଇଟା?
ଏଇଟା ଆମର ସାର୍ ଅଛି 18,50,000 ସାର୍।
18 ଲକ୍ଷ 50।
ହଁ।
ଯୋଉଟା ମ୍ୟାଡ଼ାମ ଯଦି କିଏ ସେଲ୍ କରୁଛନ୍ତି, ଭ୍ୟାଲୁଏସନ୍ କେମିତି କଣ ମିଳିବ?
ଏଇଟା ମାନେ ସରି, ଆପଣଙ୍କର ଏଇଟା 17,25,000 ଅଛି।
17 ଲକ୍ଷ 25।
ଏଇଟା ନେଗୋସିଏବଲ୍ ପ୍ରାଇସ୍ ଅଛି କଷ୍ଟମରଙ୍କ ପାଇଁ। ଆଉ ପର୍ଟିକୁଲାରଲି ଯୋଉଟା ପାହାଡ଼ ଲୋକେସନରେ ତିନିଟା ଅଛି, 16.50ରେ ସବୁ ଗୁଡ଼ିକ ଫାଇନାଲ ହେଇଛି। ଆଉ ଯୋଉଗୁଡ଼ାକ ସମ୍ବଲପୁର ଲୋକେସନରେ ଆପଣଙ୍କର ଅଛି, ସେଇଟା ଆଠଟା 17 ଲକ୍ଷ 25ରେ ପାଇପାରିବେ ସାର୍।
ଏବେ ଷ୍ଟକ୍ କହିବା ତିନିଟା ଅଛି ଆର?
ଆଜ୍ଞା। ଏବେ ପାହାଡ଼ରେ ଷ୍ଟକ୍ ତିନିଟା।
ତିନିଟା ଅଛି।
ଆପଣ ସମ୍ବଲପୁରରେ ଗଲେ ଆଠଟା ପାଇପାରିବେ ସାର୍।
ଆଉ ଯଦି କହିବା ମ୍ୟାଡ଼ାମ, ଏଡ଼େ ଏଡ଼େ ଆମର କହିବା ମେସିନ୍ ରହୁଛି, ଯୋଉଟା ତ ପାଖାପାଖି ରିସେଣ୍ଟ ଇୟର ଥିବ, ତାର କମ୍ପାନୀ ୱାରେଣ୍ଟି ଥିବ।
ଆଜ୍ଞା। ଆଜ୍ଞା।
ଆଉ ଆପଣଙ୍କ ତରଫରୁ କିଛି ସେମିତି ଅଛି ୱାରେଣ୍ଟି ପାଇଁ?
ନାଇଁ ସାର୍, ୱାରେଣ୍ଟି ରହୁନି। ଆମେ କଷ୍ଟମରକୁ ଗୋଟେ ଆସୋର କରୁଛୁ କି ଆପଣ ଆପଣଙ୍କର ସର୍ଭିସ ଇଞ୍ଜିନିୟର ନେଇକି ଆସନ୍ତୁ, ମେକାନିକାଲ ଟିମ୍ ନେଇକି ଆସନ୍ତୁ, ପ୍ରପରଲି ଗାଡ଼ିଟାକୁ ପ୍ରପରଲି ଚେକ୍ କରନ୍ତୁ, ତାପରେ ପରଚେସ୍ କରନ୍ତୁ ସାର୍।
ଓଡ଼ିଶାରେ ମ୍ୟାଡ଼ାମ କଣ କ୍ଲାଏଣ୍ଟ କେମିତି କ'ଣ ଅଛନ୍ତି ଆପଣଙ୍କ ପାଖରେ?
ହଁ, ଓଡ଼ିଶାର ସବୁ କ୍ଲାଏଣ୍ଟ ଅଛନ୍ତି। ଆମେ ଫାଇନାନ୍ସ ଟିମ୍ଙ୍କ ସହିତ ଆମର ଟାଇଅପ୍ ରହୁଛି। ଓଡ଼ିଶାର ଭଲ କ୍ଲାଏଣ୍ଟ ଅଛନ୍ତି ସାର୍।
ତେବେ ଆପଣ ବହୁତ ହି ବଢ଼ିଆ। ମାନେ ଏଇ ଯେଉଁ ଜାଗା ଆପଣ ଯେଉଁମାନେ ନୂଆ କିଣିବା ପାଇଁ ଆଫୋର୍ଡ କରିବା ପାଇଁ ମାନେ ଚାହୁଁନାହାନ୍ତି, ଆପଣଙ୍କର ଗୋଟାଏ ବଜେଟ୍ରେ ମଲ୍ଟିପୁଲ୍ ଜିନିଷ ଆପଣ କିଣିପାରିବେ। ଆପଣଙ୍କର କହିବା ନୂଆ ଯେହେତୁ 40-45 ଲକ୍ଷ, 50 ଲକ୍ଷ ଟଙ୍କା ଆସୁଛି, ଗୋଟାଏ ଆପଣଙ୍କ 60-70 ଲକ୍ଷ ଟଙ୍କା ବଜେଟ୍ରେ ଟିପର, ହାଇୱା ସବୁ ଜିନିଷ ଆପଣଙ୍କର ଦେଖିବା ପାଇଁ ମିଳିବ। ଆପଣ ଟିକେ ମ୍ୟାଡ଼ାମ୍ ପାହାଡ଼ ଲୋକେସନଟା କହିଦିଅନ୍ତୁ।
ଆମର ପାହାଡ଼ ଲୋକେସନ୍ ହେଲା ନିୟର ସାଇ ପାର୍କିଂ ୟାର୍ଡ। ସାଇ ପାର୍କିଂ ୟାର୍ଡରେ ପାଖାପାଖି ଆମର ପାହାଡ଼ ଜଗନ୍ନାଥ ମନ୍ଦିରର ଅପୋଜିଟ୍ ସାଇଡ଼୍ରେ ଆମର ଷ୍ଟକ୍ ୟାର୍ଡ ରହୁଛି ସାର୍।
ତ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଯଦି ଆପଣ ୟୁଜ୍ ସେଗମେଣ୍ଟରେ କୌଣସି ବି ଆପଣ ଇକ୍ୱିପମେଣ୍ଟ, ମାଇନିଂ ଇକ୍ୱିପମେଣ୍ଟ ହେଲା, ଭେହିକିଲ୍ ରିଲେଟେଡ୍ ହାଇୱା, ଟିପର ହେଇଗଲା, ଲୋଡ଼ିଂ ଆପଣଙ୍କ ମିକ୍ସଚର, କଂକ୍ରିଟ୍ ମିକ୍ସଚର ହେଇଗଲା, ସବୁ ଇକ୍ୱିପମେଣ୍ଟ ଗୋଟିଏ ଜାଗାରେ ରହୁଛି। ୟୁଜ୍ ପ୍ରାଇସିଂ ଜାଣିବା ପାଇଁକା କଣ୍ଟାକ୍ଟ କରନ୍ତୁ। ତା ସାଙ୍ଗରେ ଆପଣଙ୍କୁ ଆଶା ଲାଗୁଛି ଆପଣଙ୍କୁ best quality product, madam, best quality product ମିଳିବ।
ବେଷ୍ଟ କ୍ୱାଲିଟି ପ୍ରଡକ୍ଟ ମିଳିବ।
ବେଷ୍ଟ କ୍ୱାଲିଟି ପ୍ରଡକ୍ଟ ମିଳିବ କି ନ ମିଳିବ ଜାଣିବା ପାଇଁ ଜାଗା ଉପରକୁ ଆସନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଧରି ଏଇ ଭିଡ଼ିଓ ଦେଖିଥିବାରୁ। ଆଗକୁ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆମେ ରହିଲୁ ମାଇନିଂ ଏକ୍ସପୋ 2026 ବରମୁଣ୍ଡା ଗ୍ରାଉଣ୍ଡରୁ। ନମସ୍କାର।
Thank you.